ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ଭଲ ଥିବେ। ତ ପ୍ରିଭିୟସ୍ ମୋର ଯେଉଁ ସ୍କିନ୍ କେୟାର ଭିଡ଼ିଓ ଥିଲା, ସେଥିରେ ମୋତେ କିଛି ଜଣ କମେଣ୍ଟରେ ଆଉ ପର୍ସନାଲି ବି କିଛି ଜଣ ମେସେଜ୍ କରିକି କହିଥିଲେ ଯେ ଆପଣଙ୍କର ମେକଅପ୍ ଭିଡ଼ିଓ ଆମ ସହିତ ସେୟାର କରନ୍ତୁ। ତ ବର୍ତ୍ତମାନ ମୋର ସେମିତି କିଛି ହେଭି ମେକଅପ୍ ହେବାର ଅକେଜନ୍ ନାହିଁ, ନା ପାର୍ଟି ଫଙ୍କସନ୍ ନା ଟ୍ରାଡିସନାଲ୍ ଗେଟଅପ୍ର ବି କୌଣସି ଏବେ ଅକେଜନ୍ ନାହିଁ। ତ ମୁଁ ଆପଣଙ୍କ ସହିତ ଆଜି ସେୟାର କରିବି, ମୁଁ ନର୍ମାଲି ଆଉଟସାଇଡ଼୍ ଯେତେବେଳେ ଯାଏ ଘରୁ କୌଣସି ବି କାମରେ କିମ୍ବା ବୁଲାବୁଲି କରିବାକୁ ଯାଏ, ସେତେବେଳେ ମୁଁ କେମିତି ମେକଅପ୍ ହୁଏ। ଏଇଟା ସବୁ ସ୍କିନ୍ ଟୋନ୍ରେ ଆପ୍ଲାଏ କଲେ, ଆପଣଙ୍କ ଫେସ୍ର ଟୋନ୍ ହିସାବରେ ମେକଅପ୍ ଜିନିଷ ନେଇକି ଆପଣ ଯଦି ଆପ୍ଲାଏ କରିପାରିବେ, ବହୁତ ହି ଗ୍ଲାମରସ୍ ଲୁକ୍ ଦେଖାଯିବ, ଜେଣ୍ଟଲ୍ ସୋବର ଲାଗିବ। ଆଉ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିବ, ଆପଣ ନିଶ୍ଚୟ ନିଜ ପ୍ରତି ସେଇଟା ଆପ୍ଲାଏ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ତ ଚାଲନ୍ତୁ, ମୁଁ ଏବେ ଆପଣମାନଙ୍କୁ ବିଟ୍ ବାଇ ବିଟ୍ ମୋର ମେକଅପ୍, ରେଗୁଲାର ମେକଅପ୍ ପ୍ରୋସିଜରଟା ମୁଁ ଆପଣମାନଙ୍କ ସହିତ ଦେଖେଇବି। ତ ଫାର୍ଷ୍ଟ ଷ୍ଟେପ୍ ହେଉଛି ମୁଁ ଫେସ୍କୁ କ୍ଲିନ୍ କରିବି। ଫେସ୍କୁ କ୍ଲିନ୍ କରିକି ଫେସ୍ ୱାଶ୍ କରିବି। ଏଇ ଷ୍ଟେପ୍ଟା ତ ମୁଁ ଆପଣମାନଙ୍କୁ ମୋର ପ୍ରିଭିୟସ୍ ସ୍କିନ୍ କେୟାର ଭିଡ଼ିଓରେ ଅଛି। ଆପଣମାନେ ଯେଉଁମାନେ ଦେଖିନାହାନ୍ତି, ମୁଁ ଏଣ୍ଡ ସ୍କ୍ରିନ୍ରେ ଦେଇଦେବି, ଆପଣମାନେ ଦେଖିବେ। ତ ମୁଁ ଏବେ ଯାଉଛି, ସ୍କିନ୍ କ୍ଲିନ୍ କରିକି ଫେସ୍ ୱାଶ୍ କରିକି ଆସିବି, ଦେନ୍ ମୁଁ ଓନ୍ଲି ମେକଅପ୍ ଭିଡ଼ିଓଟା ଆପଣଙ୍କ ସହିତ ମୁଁ ସେୟାର କରିବି। ଏବେ ମୁଁ ଫେସ୍କୁ କ୍ଲିନ୍ କରିକି ଫେସ୍ ୱାଶ୍ କରିକି ପଳେଇ ଆସିଛି। ତ ଆଜି ମୋର ଆକ୍ଚୁଆଲି ମଲ୍ ଟିକେ ଯିବାର ଅଛି ଆଉ ଡକ୍ଟର ଆପଏଣ୍ଟମେଣ୍ଟ ଅଛି, ତ ସେଇ ହିସାବରେ ମୁଁ ମେକଅପ୍ଟି ନେବି। ୱାଶ୍ କରିକି ଆସିକି ଫେସ୍କୁ ଭଲ ଭାବରେ ଡ୍ରାଏ କରିଦିଏ। ତ ଏବେ ମୁଁ ବିନା ଫିଲ୍ଟରରେ ଆପଣମାନଙ୍କୁ ଭିଡ଼ିଓ ବନେଇକି ଦେଖାଉଛି। ତ ବାହାରକୁ ସଡନଲି କୁଆଡ଼େ ଯିବାକୁ ଥିଲେ ତ ବହୁତ ଟାଇମ୍ ନଥାଏ, ତ ଫଟାଫଟ ଲଗେଇବା ପାଇଁ ମୁଁ ଜଷ୍ଟ ପ୍ଲମ୍, ତ ଏଇଟା ତ ସମସ୍ତେ ଜାଣିଛନ୍ତି, ଟିକେ ଫେସ୍କୁ ହାଇଡ୍ରେଟ୍ କରିବା ପାଇଁ ଜଷ୍ଟ ଟିକେ ଲଗେଇଦିଏ। ଏଇଟା 2 ସେକେଣ୍ଡ ଲାଗିବ ଶୁଖିବା ପାଇଁ। ତା ଭିତରେ ମୁଁ ଏଇଟା ଟିକେ ଲିପ୍ର ବି କେୟାର କରିଦେବା। ବାସ୍ ଗୋଟେ ସେକେଣ୍ଡ ଲାଗିବ ଶୁଖିବା ପାଇଁ। ଏଇଟା ନ ଶୁଖିଲେ ବି ତାପରେ ବି ଲଗେଇଲେ ଆପଣ ଚଳିବ। ତାପରେ ଏବେ ମୁଁ ନେଇଛି ମଶ୍ଚରାଇଜର। ସେଇ ମଶ୍ଚରାଇଜରରେ ମୁଁ ଡାଇରେକ୍ଟ ମଶ୍ଚରାଇଜର ଲଗେଇବିନି କି ଡାଇରେକ୍ଟ କ୍ରିମ୍ ଲଗେଇବିନି। ଏବେ ମୁଁ ଏତିକି ଆମାଉଣ୍ଟର ମଶ୍ଚରାଇଜର ନେଲି। ତା ସହିତ ମୁଁ ମୋର regular face cream, Lakme CC cream, ମୁଁ ଏଇଟା ମୋ ବିଜ୍ ଲଗେଇଛି। ମୋ ସ୍କିନ୍ ଟୋନ୍ ହିସାବରେ ମୁଁ ବିଜ୍ ୟୁଜ୍ କରୁଛି, 01 ତା କୋଡ଼୍। ତ ଆପଣ ଆପଣଙ୍କ ନିଜ ସ୍କିନ୍ ଟୋନ୍ ହିସାବରେ, ତାର ଫାଉଣ୍ଡେସନର ସ୍କିନ୍ ଟୋନ୍ ହିସାବରେ ଅଛି, ସେମିତି ଲାକ୍ମେ ସିସି କ୍ରିମ୍ର ବି ସ୍କିନ୍ ଟୋନ୍ ହିସାବରେ ଅଛି, ଆପଣ ସେତିକି ନେଇପାରିବେ। ତ ଏଠି ମୁଁ ଟିକେ ସିସି କ୍ରିମ୍ ଆଉ ଟିକେ ମଶ୍ଚରାଇଜର, କାହିଁକିନା ଏକା ସାଙ୍ଗରେ ୟାକୁ ଡାଇରେକ୍ଟ ଲଗେଇଲେ ଚିପକ ଚିପକ ଲାଗିବ। ତେଣୁ ୟାକୁ ମଶ୍ଚରାଇଜର ସାଙ୍ଗରେ ମିକ୍ସ କରିକି ମୁଁ ଏଠି ଏବେ ମିକ୍ସ କରିଦେଇଛି। ତ ପ୍ରଥମେ ମୁଁ ଏଇଟାକୁ ଗାଲରେ, ସମସ୍ତେ କ'ଣ କରନ୍ତି, କ୍ରିମ୍ ଆଣନ୍ତି, ଏମିତି ଏମିତି ଗାଲରେ ଫାଷ୍ଟ ସମସ୍ତେ ଲଗାନ୍ତି। ତ ମୁଁ ପ୍ରଥମେ କହୁଛି ଯେ ଆପଣଙ୍କର ଯେଉଁଠି ଡାର୍କ ସ୍ପଟ୍ ବହୁତ ଅଛି କିମ୍ବା ଯେଉଁ ଜାଗାଟା ବେଶୀ ଡାର୍କ ଦେଖାଯାଉଛି, ଦେଖନ୍ତୁ ମୋର ଏଠି I dark circle ବେଶୀ ଅଛି, ତ ମୁଁ ଫାର୍ଷ୍ଟ ଏଇଟା ଆଖିରେ ହିଁ ଲଗାଉଛି, ତାପରେ ମୋର ସ୍କିନ୍ରେ ଲଗେଇବି। ନର୍ମାଲି ଯେମିତି ଆମେ କ୍ରିମ୍ କିମ୍ବା ମଶ୍ଚରାଇଜର ଲଗାଏ, ସେମିତି ହିଁ ଲଗେଇଦେବେ। ଆଉ ବେକରେ ଲଗେଇବାକୁ ବିଲକୁଲ ବି ଭୁଲିବେନି। ମୁଁ ସବୁବେଳେ କୁହେ, ଫେସ୍କୁ ଯେମିତି ମେକଅପ୍ କରିବେ, ବେକକୁ ବି ସେମିତି ହିଁ ମେକଅପ୍ କରିବେ ଆଉ କାନକୁ ବି ସେମିତି ମେକଅପ୍ କରିବେ। ଏବେ ଦେଖନ୍ତୁ, ମୁଁ କ୍ରିମ୍ ଆଉ ମଶ୍ଚରାଇଜର ପୁରା ଲଗେଇ ଦେଇଛି। ଜଣା ପଡ଼ୁନି କ୍ରିମ୍ଟାକୁ, ଅଧିକ ଦେଖାଯାଉନି ସ୍କିନ୍, କାହିଁକିନା ଖାଲି କ୍ରିମ୍ ଲଗେଇଲେ ଅଧିକ ଯିବା ଦେଖାଯିବ, ମଶ୍ଚରାଇଜର ସାଙ୍ଗରେ ଲଗେଇଲେ ପୁରା ମିକ୍ସ ହେଇକି ରହିବ। ମୁଁ ତିନି ପ୍ରକାର ଫେସ୍ ପାଉଡ଼ର ୟୁଜ୍ କରେ, ଯେଉଁ ଟାଇମ୍ରେ ଯେଉଁଟା ୟୁଜ୍ କରିବା କଥା। ତ ମୁଁ ଫେସେସ୍ କ୍ୟାନାଡ଼ା ଆଉ ଲାକ୍ମେ ଆବସଲ୍ୟୁଟ୍, ଲାକ୍ମେ 925, ଏ ତିନିଟା ମୋର ରେଗୁଲାର କମ୍ପାକ୍ଟ ମୁଁ ୟୁଜ୍ କରେ। କିନ୍ତୁ ଆଜି ଯେହେତୁ ମୁଁ ଏଠୁ ଡେ ଟାଇମ୍ରେ ଯାଉଛି, ତ ମୁଁ ଏବେ ଲାକ୍ମେ 925ଟା ୟୁଜ୍ କରିବି। ଡେ ଟାଇମ୍ରେ ମୁଁ ଏଇଟା ୟୁଜ୍ କରେ। ତ କମ୍ପାକ୍ଟ ବି ପ୍ରଥମେ ମୁଁ ଆଖିରେ ହିଁ ଲଗାଉଛି, ତାପରେ ମୁଁ ଅଲ୍ ଓଭର୍ ଫେସ୍, କାହିଁକିନା ଆଖି ମୋର ଟିକେ ଡାର୍କ ସର୍କଲ୍ ବେଶୀ ହେଇଯାଇଛି। ଏ 2-3 ଦିନ ତଳେ ମୁଁ ବସିକି ୱେବ୍ ସିରିଜ୍ ଦେଖୁଥିଲୁ ଅସୁର, ହଜବେଣ୍ଡଙ୍କର ମୋର 2 ରାତି ଅନିଦ୍ରା ହେଇକି 2ଟା ସିଜନ୍ ତାର ଖତମ କଲୁ। ତ ସେଥିପାଇଁ ମୋର ଆଖି ତଳ ବେଶୀ ଡାର୍କ ହେଇଯାଇଛି। ତା ସହିତ ଏଇଟା ଗୋଟେ ବାହାରି ପଡ଼ିଛି ପେଟ ଗରମ ହେଇକି। ଯେତେବେଳେ ବି ମୁଁ ମେକଅପ୍ ହୁଏ, ମୋ ଆଖି ରେଡ଼୍ ହେଇଯାଏ, ଭଗବାନ ଜାଣନ୍ତି କ'ଣ ପାଇଁ। ତ ଏବେ ଫେସ୍ରେ ଯେତିକି ଲଗେଇଛି, ନେକ୍ରେ ଆଉ କାନରେ ବି ସେମିତି ଲଗେଇବାକୁ ପଡ଼ିବ। ଏବେ ମୁଁ କାଜଲ ଲଗାଉଛି। କାଜଲ ମୁଁ ଏତିକି ହିଁ ଲଗାଏ, ଟିକେ ଭଲ ଦେଖାଯିବା ପାଇଁ। ଯେଉଁମାନେ ଆଇବ୍ରୋ ପ୍ରତି କାମ କରନ୍ତି, ମୁଁ ସେମାନଙ୍କ ପାଇଁ ଦେଖାଉଛି, ନହେଲେ ତ ନାହିଁ ମୁଁ ଆଇବ୍ରୋ ମ୍ୟାକ୍ସିମମ୍ ଟାଇମ୍ ଲଗାଏନି, ସେମିତି ପଳାଏ। ତ ଯଦି ଆପଣ ଫେସ୍ରେ କରୁଛନ୍ତି, ତ ମୁଁ ଏଠି ଆଇବ୍ରୋର ମୋର ଚାରିଟା ସେଟ୍ ଅଛି। ମୁଁ ଏଇ ସେଟ୍ଟା ନେଇକି ହାଲକା ସା ଯେଉଁ ପାଉଁଶିଆ ସେଟ୍ଟା ଯେଉଁଟା କହନ୍ତି, ସେଇଟା ନେଇକି ମୁଁ ଜଷ୍ଟ ଟିକେ ଏବେ ମୁଁ ବ୍ରସ୍ରେ ଟିକେ ତାକୁ ଭଲ ସେପ୍ ଦେଇଦିଏ। ଏଇଟା ମୁଁ ଯେଉଁମାନେ ଆଇବ୍ରୋ ନ କରିକି ଘରୁ ବାହାରନ୍ତିନି, ମୁଁ ସେମାନଙ୍କ ପାଇଁ କଲି, ନହେଲେ ତ ନାହିଁ ମୁଁ ସେମିତି ହିଁ ବାହାରିଯାଏ। ତ ଆଇବ୍ରୋ କରିଦେଲେ ଟିକେ ଭଲ ଫିନିସିଂ ଦେଖାଯାଏ। ଏବେ ଲାଷ୍ଟ, ମୁଁ ବିନା ଲିପ୍ ଲାଇନର୍ରେ ଲିପଷ୍ଟିକ୍ ଲଗାଏନି, ଭଲ ସେଡ଼୍ ଆସେନି, ମାନେ ଭଲ ସେପ୍ ଆସେନି, ସେଥିପାଇଁ। ପିଙ୍କ କଲର୍ ଡ୍ରେସ୍ ପିନ୍ଧିଛି ତ ପିଙ୍କିସ୍ ଟିକେ ଲିପଷ୍ଟିକ୍ ଲଗେଇବି, ତ ମୁଁ ସେଇଥିପାଇଁ ଟିକେ ପିଙ୍କର ଲାଇନର୍ ନେଲି। ଏଇଟା ଦେଖାଯାଉଛି କି ନାହିଁ ମୁଁ ଜାଣିନି, କିନ୍ତୁ ସେ ମୋବାଇଲରେ ତ ଦେଖାଯିବନି। ତ ଏଇଟା ଟିକେ ପିଙ୍କିସ୍ ପିଙ୍କି ପିଙ୍କି ଅଛି। ତ ଏବେ ମୁଁ ଲିପଷ୍ଟିକ୍ ଲଗେଇବାକୁ ଯାଉଛି, ଫାଇନାଲ୍ ଟଚ୍।
ମୁଁ ଲିପଷ୍ଟିକ୍ ଖାଇଯାଏ, ବେଶୀ ଟାଇମ୍ ମୋ ଓଠରେ ରହେନି, ସେଥିପାଇଁ ମୁଁ ଟିକେ ଅଧିକ ଲଗେଇକି ଯାଉଛି।
ତ ମୁଁ ଜଷ୍ଟ ଲାଇଟ୍ କଲର୍, ଲାଇଟ୍ ପିଙ୍କର ଲିପଷ୍ଟିକ୍ ନେଇଛି, କଲର୍ ଏସେନ୍ସର। ଡ୍ରେସ୍କୁ ମ୍ୟାଚ୍ କଲା ଭଳିଆ ମୁଁ ଲଗେଇଛି। ଲାଇନର୍ ସାଙ୍ଗରେ ଲଗେଇଲେ ଗୋଟେ ସେପ୍ ଆସେ ଓଠରେ, ତ ସେଥିପାଇଁ ମୁଁ ଲାଇନର୍ ସହିତ ଯେତେବେଳେ ବି ମୁଁ ଲିପଷ୍ଟିକ୍ ଲଗାଏ, ଯେତେ ତରତରରେ ଥାଏ ମୁଁ ପଛେ ଫେସ୍ରେ କିଛି ଲଗେଇବିନି, କିନ୍ତୁ ଲିପଷ୍ଟିକ୍ ଲଗେଇଲା ବେଳେ ଲାଇନର୍ ଲଗେଇକି ହିଁ ଲଗାଏ। ଆପଣମାନେ ବି ସେମିତି ଲଗାନ୍ତୁ, ଦେଖନ୍ତୁ କେତେ ସୁନ୍ଦର ସେପ୍ ଲାଗୁଛି। ତ ଏବେ ମୋର ମେକଅପ୍ କମ୍ପ୍ଲିଟଲି ଫିନିଶ୍ ହେଇଯାଇଛି। ଏବେ ଲାଷ୍ଟରେ ମୁଁ ବିନ୍ଦି ଲଗେଇଲି, ଫିନିଶ୍ଡ। ତରତରରେ ଥିଲାବେଳେ ତ ମୁଁ ସେଇ ମଇଶ୍ଚରାଇଜର୍ ସାଙ୍ଗରେ ଏଇ କ୍ରିମ୍ଟା ମିକ୍ସ କରିକି ଲଗେଇ ଦିଏ। ତା ସହିତ ମୁଁ ଏଇ ପାଉଡ଼ରଟା ଟିକେ ଲଗେଇ ଦେଇକି, ହ୍ୱାଇଟ୍ ଟୋନ୍ ପାଉଡ଼ରଟା ଲଗେଇ ଦେଇକି, ଲିପଷ୍ଟିକ୍ ଟିକେ ଲଗେଇ ଦେଇକି ପଳାଏ। ନହେଲେ ତ ନାହିଁ, ତଳକୁ ଯେତେବେଳେ ଏଇଠିକି ଯିବାର ଥିବ ତ ମୁଁ ଖାଲି ହ୍ୱାଇଟ୍ ଟୋନ୍ ପାଉଡ଼ରଟା ଲଗେଇ ଦିଏ। ସବଜି ଫବଜି ଆଣିବାକୁ ଥିବ, ତଳକୁ ଯିବାର ଥିବ, ତ ସେତେବେଳେ ମୁଁ ଖାଲି ଏଇଟା ଲଗେଇ ଦେଇକି ପଳାଏ। ତ ଏଇଟା ଥିଲା ମୋର କମ୍ପ୍ଲିଟଲି ଲୁକ୍। ସିନ୍ଦୁର ତ ମୁଁ ଅଲରେଡ଼ି ଲଗେଇଥିଲି। ତ ହେୟାର ଷ୍ଟାଇଲ୍ ବାକି ରହିଲା। ହେୟାର ଷ୍ଟାଇଲ୍ ମୋତେ କିଛିଟା ଜଣା, କିନ୍ତୁ ମୋର ଚୁଟି ଏତେ ସାରା ନାହିଁ ଯେ ମୁଁ ହେୟାର ଷ୍ଟାଇଲ୍ ଦେଖେଇ ପାରିବି। ଆଫ୍ଟର ପ୍ରେଗନାନ୍ସି ମୋର ବହୁତ ସାରା ଚୁଟି ଉପୁଡ଼ି ଯାଇଛି, ତ ମୁଁ ଏବେ ଟ୍ରିଟମେଣ୍ଟରେ ଅଛି, ତ ସେଥିପାଇଁ ମୁଁ ହେୟାର ଷ୍ଟାଇଲ୍ର ଭିଡ଼ିଓ ଆପଣମାନଙ୍କୁ ଦେଖେଇଲିନି। ତଥାପି ମୁଁ ଏମିତି ହିଁ ଜଷ୍ଟ ଖାଲି ଏଠି ଗୋଟେ କ୍ଲିପ୍ ମାରିଦେଇଛି ଆଉ ପଛପଟେ କ୍ଲଚର୍। ତ ଏତିକି ଥିଲା ମୋର ଆଜି କମ୍ପ୍ଲିଟଲି ମେକଅପ୍ ଲୁକ୍। ଭାବୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯେଉଁମାନେ ମୋର ସ୍କିନ୍ କେୟାର, ମାନେ ମୁଁ ଆସିଲା ପରେ ଏବେ କେମିତି ସ୍କିନ୍ କ୍ଲିନ୍ କରିବି ଆଉ କେୟାର କରିବି, ସେଇଟା ମୋର ସେଇ ସ୍କିନ୍ କେୟାର ଭିଡ଼ିଓରେ ଅଛି। ଆପଣମାନେ ଚାହିଁଲେ ନିଶ୍ଚୟ ଯାଇକି ସେ ଭିଡ଼ିଓଟି ଦେଖିପାରିବେ। ତ ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ, ବାଏ ବାଏ।